Good evening friends, Om Sainath, Jai Jagannath. Welcome to Bhanu Sanjay 11 YouTube channel. ଆଜି ହେଉଛି ଧନତେରସ। ବର୍ତ୍ତମାନ ଆମେ ବାହାରିବୁ। ସମୟ ଆସିକି ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଲାଣି। ବର୍ତ୍ତମାନ ଆମେ ବାହାରିବୁ ମାର୍କେଟ ପାଇଁ କି ଧନତେରସରେ ଆଜି କ'ଣ ମାର୍କେଟ ହେଉଛି, କ'ଣ ହେଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। Wish you happy Dhanteras to all of you. ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ, କ'ଣ କ'ଣ ଆମେ ମାର୍କେଟିଂ କରୁଛୁ ଆଉ ଆପଣମାନେ ବି ଆଜି ଧନତେରସରେ କ'ଣ ମାର୍କେଟିଂ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଇଏ ବର୍ତ୍ତମାନ ରେଡ଼ି ହେଇକି ବସିଛି, ମୋତେ ଟିକେ ରେଡ଼ି ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମସଦା ମାର୍କେଟ। ମସଦା ମାର୍କେଟର ଇଏ ହେଉଛି ସୋନି ଜୁଏଲର୍ସ। ଆଜି ଧନତେରସର କିଛି ସପିଂ କରିବା ପାଇଁ ଗଲି, ଯେଉଁଟାକି କିଏ ଝାଡ଼ୁ କିଣନ୍ତି, କିନ୍ତୁ କିଛି ରୂପା ଜିନିଷ ବି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, କିଛି ଡିସାଇଡ଼୍ କରିନୁ। ଏଇଠିକି ଆସିଲା ପରେ ବର୍ତ୍ତମାନ ଦେଖିବା ଏଇଠି କ'ଣ ମାର୍କେଟିଂ ହେଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ ଆଜି ଧନତେରସରେ କ'ଣ କିଣୁଛୁ। ଆଉ ଆପଣମାନଙ୍କୁ ବି ଅନୁରୋଧ କରିବି କି ଧନତେରସରେ ଆପଣମାନେ ବି କ'ଣ କିଣିଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଧନତେରସରେ କ'ଣ ସପିଂ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଧନତେରସ ପାଇଁ ବୋଲି କେତେ ଭିଡ଼ ଦୋକାନରେ। ये भाभी के साथ जाके बैठी है, क्या खरीद रहे हैं आप लोग कंटिन्यू वीडियो देखिए, तभी जाके पता चलेगा। କଣ କିଣା ହେଲା? ଘରକୁ ଗଲା ପରେ ଦେଖିବ। ବର୍ତ୍ତମାନ ଏଇଠୁ ସପିଂ ସରିଛି, ବର୍ତ୍ତମାନ ବାହାରିବୁ। କ'ଣ କିଣା ହେଲା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଘରକୁ ଗଲା ପରେ କ'ଣ କିଣା ହେଇଛି ଆପଣମାନଙ୍କ ସହିତ ସେୟାର କରାହେବ। ଦେଖନ୍ତୁ, ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ये देखिए, खरीदी हो गया, अभी भैया ने गिफ्ट दे रहे हैं। ओके, thank you भैया, धन्यवाद। Wish you happy Dhanteras. अभी हम लोग घर में आके पहुंच गए हैं। भाभी इधर पूजा कर रही है धनतेरस की। तुम्हारा क्या चल रहा है? बात कर रहे हो? और चोंचो, ये चोंचो है, चोंचो देख लो। वैभव, वैभव कितना दुबला पतला हो गया है। वैभव का क्या चल रहा है? मोबाइल बस। वैभव को मोबाइल मिल गया तो बस। इसका नाम मैंने रखा है चोंचो, अभी भी मैंने उसको चोंचो ही बुलाता हूँ। चलिए, पूजा हो रहा है। फिर बबलू भैया आज आने वाले हैं, उनका भी आने का टाइम हो गया है, 9:30 10 बजे तक पहुँचेंगे। वो आने के बाद भाभी क्या खाना बनाई है, हम लोग क्या खा रहे हैं, कंटिन्यू आप लोग वीडियो देखिए ताकि पता चलेगा। ओके, पैर छो बेटा। Good boy. तुमने पटाखा का लिस्ट कर दिया बाबू, क्या क्या पटाखा लाएंगे?
क्या हुआ?
रख दो उधर ही, हाथ में लग जाएगा। छोड़ दो, छोड़ दो, छोड़ दो, मैं करता हूँ, छोड़ दो तुम। वैभव मोटिन जला रहा था, ठीक से नहीं जला पाया, लगता है कि उसको हाथ को लग गया, आके बैठ गया चुपचाप। फिर से मोबाइल, फिर से मोबाइल। मोबाइल के बिना नहीं रह सकते हो ना बेटा, मोबाइल चाहिए। ये बबलू भाई का लड़का बहुत ज़्यादा मोबाइल देखता है। जिसके घर में बच्चे हैं, कौन कौन ज़्यादा मोबाइल देखते हैं वो भी कमेंट में बताएं। ମାର୍କେଟରୁ ବର୍ତ୍ତମାନ ଘରକୁ ରିଟର୍ନ ପଳେଇ ଆସିଛୁ। କ'ଣ ସାମାନ ଆଣିଥିଲା ଦେଖନ୍ତୁ।
ମାର୍କେଟ କରିକି ଆପଣଙ୍କୁ ଦେଖାଉଛି।
ଦେଖେଇ ଦଉଛି, ଦେଖେଇ ଦଉଛି। ଡାଇମଣ୍ଡ ରିଙ୍ଗ ଦେଖାଯାଉଛି। ପିନ୍ଧିକି ଦେଖୁଛି, ଗୋଟେ ପିନ୍ଧିକି ଦେଖେଇ ଦଉଛି।
ରିଙ୍ଗ ଆଉ
ଭଲ ଲାଗୁଛି।
ଭଲ ଲାଗୁଛି ନା? ତା ସହିତ ଟୋରିଂ ଧନତେରସ ମାର୍କେଟିଂ।
ଡିଜାଇନଟା ଏଟା ବଢିଆ ଅଛି।
ଭଲ ଅଛି।
ହଁ।
Simple and best. ତୋର ହିଁ ଚଏସ୍ରେ ତୁ ଆଣିଛୁ। ଏଥର ମୁଁ ଦେଖିନି ଟୋଟାଲି। ମୁଁ ଯେହେତୁ ଦୋକାନ ବାହାରେ ଥିଲି, ବହୁତ ଭିଡ଼ ଥିଲା।
ଭାବିର ମୋର ଦେଖିକି ଆଣେ।
ତା ସହିତ ଦୋକାନ ବାଲା ମିଠା ବି ଦେଇଛି ଏପଟେ। ଭଲ ଲାଗିଲା ଗୋଟେ ଜିନିଷ କି ଯେଉଁମାନେ ଆଜି କିଛି ପରଚେଜ୍ କରିବା ପାଇଁ ବୋଲି ଯାଆନ୍ତି, ସମସ୍ତଙ୍କୁ ସେ ସୁଇଟ୍ ବକ୍ସ ଦିଅନ୍ତି। ଆଉ ଜଷ୍ଟ ମୁଁ ଆଣିକି ଖୋଲିକି ଦେଖିଲି ବି, ସେଥିରେ ମୋତିଚୁର ଲଡ଼ୁ ଥିଲା। ମୁଁ ଗୋଟେ ଖାଇଛି ବି, ଦେଖାଇ ଦେଉଛି ଆପଣମାନଙ୍କୁ ବି। ये दुकान वाला के तरफ से ये गिफ्ट मिला था। ये देखो स्वीट बॉक्स।
ଆମର ସେପଟେ କେତେ ମାନେ ଲକ୍ଷ କି 5 ଲକ୍ଷ ଟଙ୍କାର ଯଦି କିଣିଲେ ବି କିଏ ଦଉନାହାନ୍ତି, ଟଙ୍କାର ଜିନିଷ କିଏ ଦଉନାହାନ୍ତି। କିନ୍ତୁ ଏପଟେ ଦେଖନ୍ତୁ, ମାନେ ରୂପାର ଆମର ଟୋଟାଲ କେତେ?
बढ़िया ଟେଷ୍ଟ ବି ଅଛି।
500, 540, 540, 140 ନା?
ସେଇଟା 400। ଇଏ ସେ 390 ଦେଲି, ଇଏ 140, that means 530 ଟଙ୍କା।
530 ଟଙ୍କାର ମାନେ ସିଲଭର କିଣା ହେଲା ମୋତିଚୁର ଲଡୁ।
ସେ ଯେଉଁଟା ଦେଖାଲା ଡାଇମଣ୍ଡ ବୋଲି, ସେଇଟା ଡାଇମଣ୍ଡ ନୁହଁ, ସେଇଟା ଓନ୍ଲି ମାନେ ସିଲଭରର ହିଁ ଗୋଟେ ଫିଙ୍ଗର ରିଙ୍ଗଟା, ଟୋ ରିଙ୍ଗ।
ଯୋଉଟା କି ମାନେ ଭାବିର ଇଚ୍ଛା ଥିଲା ମୁଁ ଗୋଟେ ସିଲଭର ରିଙ୍ଗ ପିନ୍ଧେ ବୋଲି, ତାଙ୍କ ପରି ଗୋଟେ ଯୋଉଟା କି ମୋତି ପହଳାରେ ବସିକି ଯୋଉ ମାନେ ରିଙ୍ଗ ସେ ପିନ୍ଧିଛନ୍ତି, ତ ସେ ଟାଇପର ଦେଖିଲୁ, କିନ୍ତୁ ମୋର କୋଉ ଆଙ୍ଗୁଠି ବି ହେଲାନି, କୋଉଟା ଲୁଜ୍ ହେଲା, କୋଉଟା ଟାଇଟ୍ ହେଲା। ତେଣୁକରି ଫାଇନାଲି ଆଉ ଥରେ ଡିଜାଇନଟା ମାନେ ଏ ଡିଜାଇନ, କିନ୍ତୁ ତାର ମାନେ ଷ୍ଟୋନଟା ଅଲଗା ହେଇଗଲା, ନଚେତ ଏ ଡିଜାଇନ ତାଙ୍କୁ ପସନ୍ଦ ଥିଲା ମୁଁ ପିନ୍ଧେ ବୋଲି,
ମୋତେ ଆଉ ଗୋଟେ ଲଡ଼ୁ ଗୋଟେ ଦେଖାଇଦେବା, ଭଲ ଲାଗୁଛି।
ତେଣୁକରି ଆଣିଦେଲି। ଆଉ ଗରିବ ଲୋକ, ପଇସା ନାହିଁ, କଣ କରିବା?
ଏଥର ଧନତେରସ ବହୁତ ଶୁଖିଲା ଶୁଖିଲାରେ, କିନ୍ତୁ ଯାହା ହଉ ସିଲଭର ଟିକେ ବାଇଙ୍ଗ ହେଇଛି। ବର୍ତ୍ତମାନ ବଜେଟ୍
ସେମିତି କିଛି ନାହିଁ, ଯେତେବେଳେ ଯାହା ଭାଗ୍ୟରେ ଯେତେବେଳେ ଯାହା ଅଛି ସେଇ ଜିନିଷଟାକୁ ନେଇକି ବାସ୍ ଚାଲିବା। ଏମିତି ନାହିଁ ଯେ ଖାଲି ସବୁବେଳେ ଗୋଲ୍ଡ କରିବା ବୋଲି କିଛି ମାନେ ନାହିଁ।
ଏତେ
ଓରିଜିନାଲ ଗୋଲ୍ଡ ତ ଏଇଠି ମୋ ପାଖରେ ଅଛନ୍ତି ନା, ତେଣୁକରି ଗୋଲ୍ଡର କିଛି ଆବଶ୍ୟକ ନାହିଁ। ଆଉ ଗୋଲ୍ଡ କଣ ଦରକାର? ଇଏ ହଉଛନ୍ତି ମୋ ପାଇଁ ଗୋଲ୍ଡ, ଡାଇମଣ୍ଡ ଆଉ ପ୍ଲାଟିନମ୍ ସବୁ କିଛି। ସିଏ ଥିଲେ ସବୁ କିଛି, ଆଉ କିଛି ଦରକାର ନାହିଁ। ଆଉ ଏଇଟା ତ ବହୁତ ଦିନ ପରେ ପିନ୍ଧିଛି ନେପାଳୀ ପାଣି। ମାନେ
2024 ଇୟରଟା ବହୁତ ଟାଇଟ୍ ଟାଇଟ୍ ଚାଲିଛି।
ଦେହ ବି ଦି ଜଣ ଯାକର ଆକ୍ଚୁଆଲି ଆମେ ଏବେ ଆସି
ଏ ଇୟରଟା ଆକ୍ଚୁଆଲି ମୋ ପାଇଁ ବୋଲି ତ ଭଲ ନଥିଲା, ମୁଁ ଷ୍ଟାର୍ଟିଂରୁ ଜାଣିସାରିଛି। ଯେହେତୁ ଏସବୁ ଜିନିଷ ଏତେଟା ନଲେଜ ନଥିଲା, ଆଉ ମୁଁ ନ୍ୟୁମରୋଲୋଜି କୋର୍ସ କଲା ପରେ ମୁଁ ଜିନିଷ ଷ୍ଟଡ଼ି କରି ଜାଣିଲି ଯେ ଏ ଇୟରଟା ମୋ ପାଇଁ ଟୋଟାଲି ଭଲ ନାହିଁ। ସେଥିପାଇଁ ବହୁତ ସାବଧାନ ହେଇକି ଚଳୁଛି। ଦେଖାଯାଉ, ଆହୁରି 2 ମାସ ଅଛି। ଆଉ ଇଏ ଗୋଟେ ନେପାଳ ଯାଇଥିଲା, ଆଜି ପକେଇଛି ନେପାଳୀ ମାଳି ଗୋଟେ ପକେଇଛି। ଇଏ ହେଉଛି ନେପାଳର ନେପାଳୀ କଷ୍ଟ୍ୟୁମ୍।
ବଢିଆ ଲାଗୁଛି, ଭାବିକି ପସନ୍ଦ ଯେ ମୁଁ ଆଉ ଯୋଉଟା ୟୁଜ୍ କରିଦେଇଛି ତାଙ୍କୁ ଦେଇପାରିବିନି, ନଚେତ ଦେଇଦେବି ମାନେ।
ତ ଏଇଟା ପକେଇଲେ ନେପାଳୀ ଭଳିଆ ଦେଖାଯାଉଛି ହେଲେ ମାତ୍ର।
ନେପାଳ ଗଲେ ନେପାଳୀ ବୋଲି କହୁଛନ୍ତି, ହିମାଚଳ ଗଲେ ହିମାଚଳୀ ବୋଲି କହିଦଉଛନ୍ତି।
ଆଉ ସେଇ ନେପାଳୀ ହିମାଚଳୀ ସେଇ ଗୋଟେ ମାନେ ପାହାଡ଼ି। ହଁ,
ପାହାଡି ଭଳିଆ ମୁଁ ଦେଖାଯାଉଛି ଆଉ।
ସେ ହିମାଚଳ ପ୍ରଦେଶ ମନାଲିରେ କହିଥିଲେ ନା, बेबी थोड़ा हमारा इधर का जैसा लगती है। मैं बोला कि मैं क्या केरला का जैसा लग रहा हूँ क्या? बोला कि तुम साउथ इंडियन जैसा लग रहे हो।
ତ 2 ମାସ ହେଲା ଦେହ ଦି ଜଣ ଜାଗାର ବହୁତ ଖରାପ ଥିଲା। ଆଉ 2 ମାସ ହେଲା ଦେହ ଖରାପରେ ମାନେ ସେଠି ରହି ରହିକି ବୋର୍ ହେଇଯାଇଥିଲୁ ଦି ଜଣ। ଆକ୍ଚୁଆଲି ଗୋଟେ ଜାଗାରେ ରହି ରହିକି ନା ତ ଦେହ ଖରାପ, ବାରମ୍ବାର ଦେହ ଖରାପ ହେଉଛି, ମାଇଣ୍ଡରେ ସେଇଟା ରହୁଛି ଯେ ଦେହ ଠିକ୍ ହେଉନି, ଠିକ୍ ହେଉନି, ରହୁନି। ତେଣୁକରି ମାନେ ଏବେ ଆସିବାକୁ ଇଚ୍ଛା ନାହିଁ। ଫାଇନାନ୍ସିଆଲ ମାନେ କଣ୍ଡିସନ୍ ବହୁତ ଖରାପ ଚାଲିଛି। ଫିର୍ ବି ଗୋଟେ ଠାକୁରଙ୍କୁ ବାସ୍ ଦର୍ଶନ କରିବା ପାଇଁ ବୋଲି ବାହାରିକି ଆସିଲୁ ଗତକାଲି।
ଆଜି ତ ଭଲରେ ଭଲରେ ଆମେ ପହଞ୍ଚିଗଲୁ। ତ ଆଜି ଆଉ ଦର୍ଶନ କରିବାକୁ ଯାଇନୁ, ଆସନ୍ତାକାଲି ଯିବୁ। ଯେହେତୁ ବବଲୁ ଭାଇ ଆଜି ଆସୁଛନ୍ତି, ସିଏ ଆସିଲା ପରେ ସବୁ ମିଶିକି ବାସ୍ ଯିବୁ। ତ ସେଥିପାଇଁ ପଳେଇ ଆସିଛୁ, ଟିକେ ମାଇଣ୍ଡଟା ଫ୍ରେଶ୍ କରିବୁ, ଠାକୁରଙ୍କ ପାଖରୁ ଟିକେ, ମାନେ ଠାକୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେବୁ ଯେ ଆମ ଦେହଟା ଆଟଲିଷ୍ଟ ଭଲ ହେଇଯାଉ ପୁରା। ଏବେ ପର୍ଯ୍ୟନ୍ତ ବି ପେନ୍ ଆହୁରି ଅଛି ଏକା। ତ ତେଣୁକରି ଏମିତି ଭାବିକିରି ବାସ୍ ଦୁଇ ଜଣ ଯାକ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କରିକି ପଳେଇ ଆସୁଛୁ ଆଉ ବୁଲିବା ପାଇଁ ଟିକେ ଦିୱାଲି ସେଲିବ୍ରେସନ୍, ଯେଉଁଟାକି ଭାଇ ଆଉ ଭାଉଜ ସହିତ, ବୈଭବ ସହିତ ମାନେ ଏଥର ସେଲିବ୍ରେସନ୍ କରିବା ପାଇଁ ବୋଲିକି।
ଦିୱାଲି ସେଲିବ୍ରେସନ୍ ବବଲୁ ଭାଇଙ୍କ ଫ୍ୟାମିଲିଙ୍କ ସହିତ ହେବ, ଆଉ ତା ସହିତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାର ବି ଗୋଟେ ମୌକା ମିଳିଛି। ଆଉ
ଆମେ ଥରେ ଆସିଥିଲୁ, ଯେଉଁଟାକି ଦର୍ଶନ ହେଇନଥିଲା,
ଯେଉଁ ସମୟରେ ଆମେ ଆସିଥିଲୁ, ଭିଡ଼ିଓ ଆପଣମାନେ ଦେଖିଥିବେ ବି, ସେ ସମୟରେ ବି ଆମେ 2022ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଷ୍ଟାର୍ଟ ହେଇଯାଇଥିଲା। ଆଉ ନୂଆ ନୂଆ ସେ ସମୟରେ କିଛିଟା ଭିଡ଼ିଓ ବି ଅପଲୋଡ଼ କରିଥିଲୁ।
ବାହାଘରକୁ ଆସିଥିଲୁ।
ଆଉ ବବଲୁ ଭାଇଙ୍କ ଭଣଜାର ବାହାଘରେ ଆସିଥିଲୁ, କିନ୍ତୁ ସେ ସମୟରେ ମନ୍ଦିର କାମ ଚାଲିଥିଲା। ବର୍ତ୍ତମାନ ପ୍ରତିଷ୍ଠା ତ ଗତ ଜାନୁଆରୀ 22 ତାରିଖରେ, 21 ୟା 22 ତାରିଖରେ, 21 ୟା 22 23 ଭିତରେ, ମାନେ ଜାନୁଆରୀ ମାସରେ ପ୍ରତିଷ୍ଠା ହେଇଥିଲା ଯେଉଁଟାକି। ଆଉ ତାପରେ ଗୋଟେ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆସିପାରିନଥିଲୁ।
ହଁ।
22 ଜାନୁଆରୀ, 22 ଜାନୁଆରୀରେ ପ୍ରତିଷ୍ଠା ହେଇଥିଲା।
ଇଏ ହେଇଛନ୍ତି ସେଦିନ।
ଆଉ ବର୍ତ୍ତମାନ ଆସିଛୁ ଦର୍ଶନ ପାଇଁ ବୋଲି। ଦେଖାଯାଉ ଠାକୁରଙ୍କୁ କାଲି କେମିତି ଦର୍ଶନ କରିବୁ। ବହୁତ ଭିଡ଼ ବି ଥିବ ଯେହେତୁ ଦିୱାଲି।
ଦିୱାଲି।
ଆଉ ଏଠି ୟୋଗୀ ବି ଗୋଟେ ଆଲାନ କରିଛନ୍ତି କ'ଣ 28ରୁ 30, 28ରୁ 30 ତାରିଖ ପର୍ଯ୍ୟନ୍ତ ମହାଦୀପୋତ୍ସବ ବୋଲି। ଆଉ ସେଇଠି ବହୁତ ଭିଡ଼ ବି ଥିବ।
ବହୁତ ଦୀପ ଲାଗେ। ବହୁତ ଦୀପ ବି ମାନେ ଜଳାନ୍ତି।
ଆଉ ସେଠି ତ ମୋବାଇଲ ଆଲାଉ ନଥିବ, ଯେହେତୁ ମୁଁ ଆପଣମାନଙ୍କୁ ଦର୍ଶନ ବି କରାଇ ପାରିବିନି, କିନ୍ତୁ ସମସ୍ତଙ୍କ ପାଇଁ ବୋଲି ମୁଁ ଠାକୁରଙ୍କୁ ଡାକିଦେବି। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭଗବାନ ସେମାନଙ୍କୁ ବି ସହାୟ ହୁଅନ୍ତୁ ଆଉ ସବୁବେଳେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ସପରିବାରକୁ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ, ଆଜି ରାତି ଆସି ବହୁତ ହେଲାଣି। ବର୍ତ୍ତମାନ ବବଲୁ ଭାଇ ଆସିବେ, ମୁଁ ଯିବି ତାଙ୍କୁ ରିସିଭ୍ କରିବା ପାଇଁ ବୋଲି ଷ୍ଟେସନ। ଓକେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ବିଦାୟ ଦିଅନ୍ତୁ। ଆସନ୍ତାକାଲିର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଆମେ ଅଯୋଧ୍ୟା ଦର୍ଶନ ପାଇଁ ବୋଲି ଆସିଛୁ, କ'ଣ କ'ଣ ଜାଗା ଆମେ ବୁଲୁଛୁ, କେମିତି ଦର୍ଶନ କରିବୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏଇଠି ବିଦାୟ ଦିଅନ୍ତୁ। Okay, bye bye, good night all of you. Om Sainath, Jay Jagannath.